ବିଜେପିର ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟଙ୍କଧର ତ୍ରିପାଠୀଙ୍କ ପାଇଁ କ୍ୟାମ୍ପେନ୍ କରିବେ। କୋଲାବିଲା ବ୍ଲକରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ରୋଡ ଶୋରେ ଟଙ୍କଧରଙ୍କ ପାଇଁ ଭୋଟ ମାଗିବେ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ବିଜେପି ଶିବିର ବି ଉତ୍ସାହିତ ରହିଛି। ଉପନିର୍ବାଚନ ଦିନ ପାଖେଇ ଆସୁଥିବାରୁ ପ୍ରଚାରକୁ ଅଧିକ ସରଗରମ କରିଛି ବିଜେପି। ଗାଁ ଗଣ୍ଡା, ସହର ବଜାରର ଗଳି କନ୍ଦିରେ ବୁଲୁଛନ୍ତି ନେତା ଏବଂ କର୍ମୀ। ସେହିପରି କଂଗ୍ରେସ ବି ଘମାସାନ ପ୍ରଚାର ଚଳାଇଛି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଡୋର ଟୁ ଡୋର କ୍ୟାମ୍ପେନ୍ କରି ଜନସମର୍ଥନ ଲୋଡୁଛନ୍ତି। ତାଙ୍କ ପାଇଁ ଭୋଟ ମାଗୁଛନ୍ତି ଦଳର ଛାମୁଆ ନେତା। ପ୍ରଚାରକୁ ଆଉ 2 ଦିନ ବାକି ଥିବାରୁ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ତିନି ରାଜନୈତିକ ଦଳର ପ୍ରାର୍ଥୀ ଓ ନେତା। ଏ ସମ୍ପର୍କରେ ଅଧିକ ସୂଚନା ନେବା, ଆମ କଳିଙ୍ଗ ଟିଭି ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ନିହାତି ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇଥାନ୍ତି, ସେତେବେଳେ ସବୁ କିଛି ଏପଟ ସେପଟ ହେଇଯାଏ ଏବଂ ଇଏ ଆମେ ପଦ୍ମପୁର ଉପନିର୍ବାଚନରେ ମଧ୍ୟ ଦେଖିଛେ। ତେଣୁ ଆଜି ଉପରେ ନଜର ରହୁଛି, ଆଜି ମୁଖ୍ୟମନ୍ତ୍ରୀ ଆସିବେ ଏବଂ କ'ଣ କହିବେ, କ'ଣ ସମ୍ବୋଧନ କରିବେ, ତା ଉପରେ ସମସ୍ତଙ୍କ ନଜର ଆଜି।
ନିଶ୍ଚିତ ରୂପେ ଦେଖନ୍ତୁ ମଧୁସ୍ମିତା, ଯାହା କହୁଥିଲେ ତାହା ହିଁ ସତ କଥା। କାରଣ ପୂର୍ବରୁ ଅନେକ ଉପନିର୍ବାଚନ ଆମେ ଦେଖୁଛୁ, ଯେତେବେଳେ କି ବିଜେଡ଼ିର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇଥାନ୍ତି, ଲୋକଙ୍କ ସହିତ ଯୋଡ଼ି ହୋଇଥାନ୍ତି, ଭୋଟରଙ୍କୁ ଭୋଟ ଭିକ୍ଷା କରିଥାନ୍ତି, ଭୋଟରଙ୍କୁ କିଛି କହିଥାନ୍ତି, ସେତେବେଳେ ଚିତ୍ର ବଦଳି ଯାଇଥାଏ। କେତେ ବଢ଼ିବ ତ ତା ଉପରେ ସମସ୍ତଙ୍କ ନଜର ରହିଥାଏ, ତାହା ହିଁ ପ୍ରତିଫଳିତ ହୋଇଥାଏ। ତ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥାତ୍ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ମେଞ୍ଚା ମେଞ୍ଚା ନେତା ରହିଛି, କାରଣ ଅନ୍ୟପଟେ ଆମେ ଦେଖୁଛେ ଯେ ବିଜେପିର ଯୋଉ ନେତା ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସିଏ ମଧ୍ୟ।
ତ ବିଲକୁଲ ହେଭିୱେଟ୍ ନେତାଙ୍କ ଗହଣରେ ପ୍ରଚାର ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେତେବେଳେ ମଇଦାନକୁ ଓହ୍ଲାଇବେ ଦୀପାଳିଙ୍କ ପାଇଁ, ଆମେ ପୂର୍ବରୁ ମଧ୍ୟ ପଦ୍ମପୁରରେ ଦେଖିଛେ, ବର୍ଷାଙ୍କ ପାଇଁ ମଧ୍ୟ ସେ ପ୍ରଚାର କରିଥିଲେ, ବର୍ତ୍ତମାନ ଦୀପାଳିଙ୍କ ପାଇଁ ମଧ୍ୟ ପ୍ରଚାର କରିବେ। ତେଣୁ ଆଜି ଦିନ ଉପରେ ସମସ୍ତଙ୍କ ନଜର ରହିଛି। ଆଜି ମୁଖ୍ୟମନ୍ତ୍ରୀ ଆସିବେ, ଝାରସୁଗୁଡ଼ାବାସୀ ହୁଅନ୍ତୁ, ନିଜେ ପ୍ରାର୍ଥୀ ହୁଅନ୍ତୁ, ସମସ୍ତଙ୍କ ନେତା କର୍ମୀ ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଭରି ରହିଛି ଏବଂ ଜୋଶ ମଧ୍ୟ ଆଗକୁ ଭରିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ବିସ୍ତୃତ ସୂଚନା ଆଲୋଚନା ପାଇଁ।